ଆମର ବରଗଡ଼ କଲେଜ ରୋଡ଼ ସ୍ଥିତ ଆମର ଏଇ ଲକ୍ଷ୍ମୀ ପୂଜାକୁ ମୁଁ ଆସିଥିଲି। ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା ମୋତେ। ଆଜି ବହୁତ ଖୁସି ଅନୁଭବ ହେଉଛି ଏବଂ ବହୁ ସଂଖ୍ୟାରେ ତାମାନେ ଶ୍ରଦ୍ଧାଳୁ ଆସିକରି ଏଠାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍। ଆର୍ ଆଉ ଗୋଟେ ଜାଣିକରି ଖୁସି ଲାଗଲା ଯେ ଗୋଟେ ମା ଲକ୍ଷ୍ମୀ ମାଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି ଚାଲିଛେ। ମୁଇଁ ମାଙ୍କ ଠାନେ ପ୍ରାର୍ଥନା କରୁଛେଁ, ଜଲ୍ଦି କରି ତାମାନେ ମନ୍ଦିର ଶୀଘ୍ର ତାମାନେ ମନ୍ଦିର ତିଆରି ହେଇକିରି ମା ନିଜେ ସେନିକେ ବିରାଜମାନ କରୁନ୍। ଆର୍ ଇଏ ଅବସରରେ ସମସ୍ତଙ୍କୁ ମୋର ବହୁତ ଶୁଭେଚ୍ଛା। ମା ଲକ୍ଷ୍ମୀ ସମସ୍ତଙ୍କର ଉପରେ କୃପା ବର୍ଷା କରୁନ୍।
ମୁଁ ଗଙ୍ଗାସାଗର ପତି, କଲେଜ ରୋଡ଼ ବାସିନ୍ଦା। ଆଜି ଆମର ମା ଗଜଲକ୍ଷ୍ମୀଙ୍କର ପୂଜାର ପଞ୍ଚମ ଦିବସ ଏବଂ ଆଜି ପୂର୍ଣ୍ଣାହୁତି ସହିତ କଳସ ବିସର୍ଜନ ହେଲା। ଏବେ ବର୍ତ୍ତମାନ ମହାପ୍ରସାଦ ଆରମ୍ଭ ହୋଇଅଛି। ଭକ୍ତମାନେ ସୁରୁଖୁରୁରେ ସମସ୍ତେ ମହାପ୍ରସାଦ ଗ୍ରହଣ କରୁଛନ୍ତି। ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବିଖ୍ୟାତ ମନ୍ଦିର ମା ଗଜଲକ୍ଷ୍ମୀଙ୍କର ଆମ ଏଇ ପରିସର ଭିତରେ ତିଆରି ହେଉଛି। ଆସନ୍ତା ଫେବୃଆରୀ 2026ରେ ଏହା ପ୍ରତିଷ୍ଠା ହେବ। ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଏକମାତ୍ର ମା ଲକ୍ଷ୍ମୀଙ୍କର ମନ୍ଦିର, ଏଥିରେ ବହୁତ ଜନସମାଗମ ହେବାର ଆମେମାନେ ଆଶା କରୁଛୁ। ଆମେମାନେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ସହୃଦୟରେ କିଛି କିଛି ଧାତୁ ଦିଅନ୍ତୁ। ଯେଉଁ ଅଷ୍ଟଧାତୁ ମୂର୍ତ୍ତି ମାଙ୍କର ତିଆରି ହେବାର ସ୍ଥିରୀକୃତ ହୋଇଯାଇଛି ଏବଂ ତା ସହିତ ପୂର୍ଣ୍ଣାଙ୍ଗ ମନ୍ଦିରର ଆଉ କିଛି କେବଳ ବାକି ଅଛି, ଯାହାକି ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ। ତେଣୁ ଆମେ ଆଉ ଭକ୍ତମାନଙ୍କୁ କିଛି ଦାନ ପାଇଁ ଅନୁରୋଧ କରୁଛୁ, ଯେଉଁଠାରେ କି ଏ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଯିବ ଏବଂ ଫେବୃଆରୀ ମାସରେ ଏହାର ପ୍ରତିଷ୍ଠା ହେବ।
ନମସ୍କାର, ମୋ ନାଁ ସୁମିତ କୁମାର ମିଶ୍ର। ଏଥର ଆମକୁ ଆମର ଗଜଲକ୍ଷ୍ମୀ ପୂଜା କଲେଜ ରୋଡ଼ କମିଟି ତରଫରୁ କର୍ତ୍ତା ହିସାବରେ ଚୟନ କରାଯାଇଥିଲା, ଯେନ୍ଟାକି 5 ଦିନ ତକ ଆମର ଇନୁ ବହୁତ ଆଡ଼ମ୍ବରରେ ପୂଜା ଚାଲିଲା। ଆଉ ସମସ୍ତେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମର ବରଗଡ଼ବାସୀ ସମସ୍ତଙ୍କୁ, ଯେ ଆମର ଲକ୍ଷ୍ମୀ ମନ୍ଦିର ହେଉଛି ତ ସମସ୍ତଙ୍କର ସହାୟତା ଯଦି ହେବା, ବହୁତ ଜଲ୍ଦି ଆମେ ଇନୁ ମନ୍ଦିର ଦର୍ଶନ କର୍ମୁ। ଅନୁଭୂତି ତ ବହୁତ ଅଛି ଆଜ୍ଞା। ଏନ୍ତା କେନ୍ସି ଟାଇମ୍ ନାଇନ ଯେନ୍ଟାକି ଆମେ ଭଗବାନଙ୍କୁ ଭୁଲିକି ରଲା କେନ୍ସି ଏଟା ଧ୍ୟାନ ଯାଇଥିବା, ହେନ୍ତା ଟାଇମ୍ ହିଁ ନାଇନ। ଆଉ ବହୁତ ଟାଇମ୍ ଦିସି ଯେନ୍ଟାକି ଆଖିରୁ ଆପେ ଆପେ ଲୁହୁ ବାହାରି ଯାଏସି ଆଜ୍ଞା। ଉପଲବ୍ଧ ତ ହେଇଛେ, କାହିଁଲେ ଗଲା ଥର ମୁଇଁ ଯେତେବେଲେ ଇନୁ ପୂଜାରେ ବସଲି, ଜଷ୍ଟ ତାର ମାସେ ଦେଢ଼ ମାସ ଭିତରେ ମୋର ଗୋଟେ ପ୍ରମୋସନ୍ଟେ ହେଇଗଲା। ତ ମୁଇଁ ଭଗବାନଙ୍କୁ ଜୁହାର କଲି, ଭଗବାନ କେନ୍ ହିସାବରେ ଏଇଟା ଲୀଳା କରୁଛ ବୋଲି ଭଗବାନଙ୍କୁ କହିଲି। ଆମେ କିଛି ନାଇଁ ମାଗି, ମୋତେ ଏଇ ବର୍ଷ ଫେରି ଭଗବାନ ଅଟୋମେଟିକ୍ ଫେରି ଏଥର ପୂଜାରେ କର୍ତ୍ତା ହିସାବରେ ବସେଇଦେଲେ। ତ ସେ ଭଗବାନଙ୍କୁ ଧନ୍ୟବାଦ କହୁଛେଁ, କମିଟିବାସୀ ସମସ୍ତଙ୍କୁ ଧନ୍ୟବାଦ କହୁଛେଁ। କିଛି ତ ହେନ୍ତା ନିର୍ଦ୍ଧାରିତ ଫିକ୍ସ ଟାଇମ୍ ନୁହେଁ କରାହୁଏ, ବାକି 2026ରେ ନିଶ୍ଚିତ ଭାବେ ଭଗବାନ ମନ୍ଦିରରେ ବିରାଜମାନ ହେବେ।
ମୋ ନାଁ ହେଉଛି ଆଜ୍ଞା ପ୍ରଦୀପ୍ତ ଷଣ୍ଢ। ମୁଁ ହେଉଛି ବରିଷ୍ଠ ସଦସ୍ୟ, ବରଗଡ଼ କଲେଜ ରୋଡ଼ ଗଜଲକ୍ଷ୍ମୀ ପୂଜା କମିଟି। ଆଜ୍ଞା, ଆମେ ଏ ବର୍ଷ 31 ବର୍ଷରେ ପଦାର୍ପଣ କଲୁ। ମାଙ୍କର ପୂଜା ଯଥାବିଧିରେ ମହାସମାରୋହରେ ପାଳନ କରାଯାଉଛି। ଆପଣ ଦେଖୁଥିବେ ଯେ ଆଜି ମାଙ୍କର ଉଦଯାପନୀ ଉତ୍ସବରେ ହଜାର ହଜାର ଭକ୍ତ ମାଙ୍କର ଭୋଗ ପାଉଛନ୍ତି ଏବଂ ମାଙ୍କ ପାଇଁ ଏକ ସୁରମ୍ୟ ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି, ଯେଉଁଟାକି ଏ ବର୍ଷ 2026ରେ ଆମେ ପ୍ରତିଷ୍ଠା କରିବାର ଲକ୍ଷ୍ୟ ରଖିଛୁ। ଆଶା କରୁଛୁ ସମସ୍ତଙ୍କ ସହଯୋଗରେ, ବଡ଼ ବରଗଡ଼ ଅଞ୍ଚଳର ବରଗଡ଼ବାସୀଙ୍କର ସମସ୍ତଙ୍କର ସହଯୋଗରେ ଆସନ୍ତା ବର୍ଷ 2026ରେ ଆମେ ମାଙ୍କର ଭବ୍ୟ ମନ୍ଦିରକୁ ପ୍ରତିଷ୍ଠା କରିବାରେ ଆମେ ସଫଳ ହେବୁ ବୋଲି।
ଆମେ ତ ଛୋଟ ଛୋଟ ଥିଲୁ, ନାଇଁ ଜାଣିଥାଇ। ଦୀର୍ଘ 31 ବରଷ ହେଲା ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଏଇ ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦରେ ସମସ୍ତେ କିଛି ନା କିଛି ଉନ୍ନତି କରିଛନ୍। ଆଜି ମାଙ୍କର ପୂଜା ଅର୍ଚ୍ଚନାର ଆଜି ହେଉଛି ଶେଷ ଦିନ। ଆଜି ପୂର୍ଣ୍ଣାହୁତି ହେଇଛି। ବହୁତ ସଂଖ୍ୟାରେ ଭକ୍ତଗଣ ମା ଗଜଲକ୍ଷ୍ମୀ ପୂଜାଙ୍କର ରେ ଯୋଗ ଦେଇ ଅନ୍ନଭୋଗର ପ୍ରସାଦ ସେବନ କରୁଛନ୍। ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ସମସ୍ତଙ୍କର ଉପରେ ଥାଉ। ଗଜଲକ୍ଷ୍ମୀ ମାତା କି ଜୟ।
ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଏ ଆମର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେସି। ଆମେ ସେଦିନ ବହୁତ ସମାରୋହରେ ନଦୀକୁ ଯାଇକରି ଆମେ କଳସ ଯାତ୍ରା କରୁ। ତାପରେ ଆସିକରି ରାତିରେ ଉଜାଗର ହୁଏ ଆଉ ରାତିରେ ପୂଜା ହୁଏ। ପୁରା ସେଦିନକୁ ଉଜାଗର ରାତି କୁହାଯାଏ। ଆଉ 5 ଦିନ ପର୍ଯ୍ୟନ୍ତ ଏ ପୂଜା ହେଇଥାଏ। ପ୍ରଥମ ଦିନ ଆମେ 64 ଉପଚାରରେ ପୂଜା କଲୁ। ଦ୍ୱିତୀୟ ଦିନ 54 ଉପଚାରରେ ପୂଜା ହେଲା। ତୃତୀୟ ଦିନ ଶତ ଉପଚାରରେ ପୂଜା ହେଲା। ତ ଏପରି ଭାବରେ ଆମର ପୂଜା ହୁଏ। ଆଜି ପୂଜାର ଅନ୍ତିମ ଦିନ ଆଏ। ଆଉ ଆଜି ଚଣ୍ଡୀପାଠ ହେଲା। ଚଣ୍ଡୀପାଠ ହେଇସାରିଲା ପରେ ବ୍ରତ ଧାରଣ ହେଲା। ମାଙ୍କର ଅଷ୍ଟଲକ୍ଷ୍ମୀ ପୂଜା ହେଲା ଏବଂ ଧାନ୍ୟାଭିଷେକ ହେଲା। ମାଙ୍କର ଲକ୍ଷ୍ମୀ ମାଙ୍କର ଧାନରେ ଆଶୀର୍ବାଦ ଦିଅନ୍ତି। ଆଉ ପ୍ରସାଦ ସେବନ, ଲକ୍ଷ୍ମୀଙ୍କର ପ୍ରସାଦ ସେବନ, ମହାପ୍ରସାଦ ସେବନ ହୁଏ। ତ ଆମର କି ହେଲେ ବି 10,000 ଲୋକଙ୍କର ପ୍ରସାଦ ସେବନ ସୁବିଧା କରାଯାଇଥାଏ। ଆଉ ଅତି ସମାରୋହରେ ବହୁତ ସୁନ୍ଦର ଭାବରେ ଆଜି ଆମର ପାଳିତ ହେଲା।
ମୋର ପରିଚୟ, ମୁଁ ପରମାନନ୍ଦ ଦାସ, ବରଗଡ଼ର ବର୍ତ୍ତମାନ ନିବାସୀ ବରଗଡ଼। ଆଉ ଏ କଲେଜ ରୋଡ଼ର ଏଇ ଗଜଲକ୍ଷ୍ମୀ ପୂଜାରେ ଆଜିକୁ 4 ବର୍ଷ ହେଲା ମୁଁ ଏଠି ନିଯୁକ୍ତି ହେଉଛି। ମାଙ୍କର ଆଶୀର୍ବାଦରୁ ଏଇ ଗଜଲକ୍ଷ୍ମୀ ପୂଜାଟି ଆଶ୍ୱିନ ଶୁକ୍ଳପକ୍ଷ କୁମାର ପୂର୍ଣ୍ଣିମା ଦିନଠାରୁ ପଞ୍ଚଦିନାତ୍ମକ ପୂଜା ହୁଏ। ଆଜି ଚତୁର୍ଥୀ, ଆଜି ମାଙ୍କର ପୂର୍ଣ୍ଣାହୁତି ହେଲା। ଆଉ ବାକି ପ୍ରଥମ ଦିବସ, ଦ୍ୱିତୀୟ, ତୃତୀୟ ଦିବସ ମାଙ୍କର ଶତୋପଚାର ପୂଜା, ଷୋଡ଼ଶ ଉପଚାର ପୂଜା, 54 ଉପଚାର ପୂଜା ଆଉ 32 ଉପଚାର ପୂଜା ହେଇଥିଲା। ଆର୍ ମାଙ୍କର ବିଶେଷ କରି ଏତେ ଶ୍ରଦ୍ଧାଳୁ ଭକ୍ତମାନେ ଆସିକିରି ମାଙ୍କର ଠାରେ କିଛି ପାଇବାର୍ ଲାଗି ଆଶା କରିକିରି ମାଙ୍କର ଠାରେ ଆସୁଛନ୍ ଓ ନିଶ୍ଚିତ କିଛି ପାଇକିରି ଯାଉଛନ୍, ଯେନ୍ଟାକି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେଖିକିରି ଜଣାପଡ଼ୁଛେ ଯେ ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଗି ଆଜି ଗୋଟେ ମଣ୍ଡପରୁ ଆଜି ମା ଗୋଟେ ପୀଠକେ ଯିବାର୍ ଲାଗି ଯାଉଛନ୍। ବର୍ତ୍ତମାନ ମାଙ୍କର ପୀଠ ଆରମ୍ଭ ହେଇଯାଇଛି। ପୂର୍ଣ୍ଣାଙ୍ଗ ହେବାକୁ ଆଉ ମାତ୍ର 2-3 ମାସ ସମୟ ଅଛି। ଯାହା ଜଣାପଡ଼ୁଛେ, ମାଙ୍କର ଆଶୀର୍ବାଦ ହେଲେ ଆସନ୍ତା ଫାଲ୍ଗୁନ ମାସରେ ମାଙ୍କର ପ୍ରତିଷ୍ଠା ହେଇକିରି ମା ତାଙ୍କର ନିଜର ପୀଠକେ ପ୍ରବେଶ କରିବେ ବୋଲିକିରି ବରଗଡ଼ବାସୀ ତଥା ଏଇ ଆମର କାଦମ୍ବିନୀ ମଣ୍ଡପର ସମସ୍ତ ସଭ୍ୟବୃନ୍ଦଙ୍କର ଆଶା। ମା ମଙ୍ଗଳମୟୀ, ମା ଏ ଦୁନିଆରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ଦୁଃଖ ରିଷ୍ଟ ଖଣ୍ଡନ କରନ୍ତୁ। ଆଉ ମୁଁ ଏଇ ପୂଜାର ଆଚାର୍ଯ୍ୟ ହିସାବରେ ମୁଁ କହୁଛି ଯେ ମାଙ୍କୁ ସବୁଦିନେ ସମସ୍ତ ବିଶ୍ୱର କଲ୍ୟାଣ ଲାଗି, ବିଶ୍ୱର ମଙ୍ଗଳ ଲାଗି ଆମେ ମାଙ୍କୁ ସବୁଦିନ ମାନେ ପ୍ରାର୍ଥନା କରୁଛୁ।